ରାଜାବଗିଚା ଅଞ୍ଚଳର ସର୍ବୋଦୟପୁର ଓ ସୁଇପର କଲୋନୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଘଟଣାରେ ଉଭୟ ସାହିର 52 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି 27 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 12 ଜଣ ପୁରୁଷ ଓ 13 ଜଣ ମହିଳାଙ୍କୁ ଗିରଫ କରାଯାଇଛି। ଗତକାଲି ହୋଇଥିବା ବିବାଦ ବେଳେ ଉଭୟ ପକ୍ଷରୁ କାଚ ବୋତଲ ଓ ଢେଲା ମାଡ଼ ହୋଇଥିଲା। ସାହିର ସୀମାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ କଟକରେ ଦୁଇ ସାହି ଗୋଷ୍ଠୀ ବିବାଦ ଦେଖାଦେଇଛି ସୀମା ବିବାଦକୁ ନେଇ, ତେବେ ଗତକାଲି ମଧ୍ୟ କିଛି ଜଣଙ୍କୁ ପୁଲିସ ଗିରଫ କରିଥିଲା, ଯାହା ସୂଚନା ରହିଥିଲା 25 ଜଣଙ୍କୁ ଗିରଫ କରିଥିଲା। ଆଜି ଆହୁରି 12 ଜଣ ପୁରୁଷ 13 ଜଣ ମହିଳାଙ୍କୁ ଗିରଫ କରିଛି। ବର୍ତ୍ତମାନ ମୋଟ 52 ଜଣଙ୍କୁ ଗିରଫ କରିଛି। କଣ ରହିଛି ଏ ସମ୍ପର୍କରେ ଅପଡେଟ୍ ଖବର?
ଦେଖନ୍ତୁ, ଗତକାଲି ସୀମା ବିବାଦକୁ ନେଇକରି ଦୁଇଟି ସାହି ମଧ୍ୟରେ ବଡ ଧରଣର ସଂଘର୍ଷ ହେଇଥିଲା। ଦୁଇ ଗୋଷ୍ଠୀ ଉଭୟ ଉଭୟଙ୍କୁ ଢେଲା ପଥର ମାରିଥିଲେ, ଉଭୟ ଉଭୟଙ୍କୁ କାଚ ବୋତଲ ମାରିଥିଲେ। ପୋଲିସ ଏଥିରେ ମଧ୍ୟ ଆହତ ହେଇଥିଲା। ପୋଲିସ ଉପରକୁ ମଧ୍ୟ ଯୋଉ ପୋଲିସ ମାନେ ଏଇ ଘଟଣାକୁ ପ୍ରତିହତ କରିବା ପାଇଁ ଯାଇଥିଲେ ବା ଏଇ ଘଟଣା ନେଇକି ଆକ୍ସନ ନେବା ପାଇଁ ଯାଇଥିଲେ, ପୋଲିସ ଅଧିକାରୀ ପୋଲିସ କର୍ମଚାରୀ ମାନଙ୍କ ଉପରକୁ ମଧ୍ୟ ସେମାନେ ବୋତଲ ମାଡ଼ କରିଥିଲେ। ପୋଲିସ ଅଧିକାରୀ ମାନଙ୍କୁ ମଧ୍ୟ ଛାଡି ନଥିଲେ। ତେବେ ଏଇ ଘଟଣାରେ ଗତକାଲି 27 ଜଣଙ୍କୁ ଗିରଫ କରାଯାଇଥିଲା। ପୋଲିସ, ବାଦାମବାଡି ପୋଲିସ 27 ଜଣଙ୍କୁ ଗିରଫ କରିଥିଲା। ଆଜି 25 ଜଣଙ୍କୁ ଗିରଫ କରିଛନ୍ତି, ଯୋଉଥିରେ 12 ଜଣ ମହିଳା, 13 ଜଣ ପୁରୁଷ ଅଛନ୍ତି। ନିଶ୍ଚିତ ଭାବରେ ଏ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢିପାରେ। ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି ଯେ ଯୋଉମାନେ ଏ ଗଣ୍ଡଗୋଳରେ ସମ୍ପୃକ୍ତ ଅଛନ୍ତି, ଏ ସଂଘର୍ଷରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରି ଫରୱାର୍ଡ କରିବା ପାଇଁ, କୋର୍ଟ ଫରୱାର୍ଡ କରିବା ପାଇଁ ବର୍ତ୍ତମାନ ତାର ଇନଭେଷ୍ଟିଗେସନ ବା ତଦନ୍ତ ଜାରି ରଖିଛି ଏ ଘଟଣାରେ। ତେବେ ଯାହା ସୂଚନା ଆସୁଛି, ଦୀର୍ଘ ବର୍ଷ ଧରିକି ସର୍ବୋଦୟପୁର ଏବଂ ସୁଇପର କଲୋନୀ ଦୁଇଟି ସାହି ଅତି ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ବାଦାମବାଡି ଥାନାର ପାଖାପାଖି 500 ମିଟର ଦୂରରେ ଦୁଇଟି ସାହି ରହିଛି ଏବଂ ଦୁଇଟି ସାହି ମଧ୍ୟରେ ସୀମାକୁ ନେଇକି ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। ଏବଂ କାର୍ତ୍ତିକେଶ୍ୱର ମେଢ, ଯେହେତୁ କାର୍ତ୍ତିକେଶ୍ୱର ପୂଜା ପାଖେଇ ଆସିଲାଣି, କାର୍ତ୍ତିକେଶ୍ୱର ପୂଜା ପାଇଁ ସର୍ବୋଦୟପୁର ତାର ଯେଉଁ ସ୍ଥାନରେ ମଣ୍ଡପରେ ଠାକୁରଙ୍କର ପୂଜା କରନ୍ତି, ସେଠି ଏକ ପିଲର ପୋତିବାକୁ ନେଇକରି 2 ଦିନ ତଳେ ତାଙ୍କ ଭିତରେ ବଚସା ହୋଇଥିଲା। ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଯେତେବେଳେ ଏ ଯୋଉ ପିଲରକୁ ଉଠେଇବା ପାଇଁ ବା ଏ ସୀମା, ଯାହାର ଯାହା ସୀମା ତାକୁ ନିର୍ଦ୍ଧାରଣ କରିବା ପାଇଁ ଆସିଲେ, ସେଠି ମଧ୍ୟ ବିରୋଧର ସମ୍ମୁଖୀନ ହେଇଥିଲେ। ପ୍ରଶାସନିକ ଅଧିକାରୀ ମାନେ ବିରୋଧର ସମ୍ମୁଖୀନ ହେଇଥିଲେ ଏବଂ ଫେରି ଯାଇଥିଲେ। ଏହା ପରେ ପରେ ଗତକାଲି ଉଭୟ ଗୋଷ୍ଠୀ ମଧ୍ୟରେ କମେଣ୍ଟ ମରାକୁ ନେଇକରି ଏ ସଂଘର୍ଷର ସୂତ୍ରପାତ ହେଇଥିଲା ଏବଂ ପରେ ପରେ ସେମାନେ ସେମାନଙ୍କର ଯୋଉ ଗଣ୍ଡଗୋଳକୁ ଉଗ୍ର ରୂପ ଦେଇଥିଲେ। ଉଭୟ ଉଭୟଙ୍କୁ ଢେଲା ପଥର ମାରିଥିଲେ। ସାରା ରାସ୍ତା ସାରା ଢେଲା ପଥର ପଡିବା ସହିତ ଲୋକଙ୍କ ଦେହରେ ମଧ୍ୟ ହେଇଥିଲା। ପାଖାପାଖି 5ରୁ ଅଧିକ ଲୋକ ଏଥିରେ ଆହତ ମଧ୍ୟ ହେଇଥିଲେ। ଉଭୟ ଗୋଷ୍ଠୀର 5ରୁ ଅଧିକ ଲୋକ ଆହତ ମଧ୍ୟ ହେଇଥିଲେ ଏବଂ ବୋତଲ ମଧ୍ୟ ପରେ ପରେ ବୋତଲ ମାଡ଼ ମଧ୍ୟ କରାଯାଇଥିଲା। ବୋତଲ ମଧ୍ୟ ରାସ୍ତା ସାରା ଖେଳେଇ ହେଇକି ପଡିଥିଲା ଏବଂ ଏଥିରେ ପୋଲିସ ମଧ୍ୟ ବର୍ତ୍ତି ପାରିନଥିଲା। ତ ନିଶ୍ଚିତ ଭାବରେ ଦୁଇଟି ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ଏ ସଂଘର୍ଷ, ଏ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଛି। ଏବଂ
ତେବେ ଦୀପେଶ, ନିହାତି ରୂପେ କଟକରେ ମଧ୍ୟ ଏହା ଏକ ପ୍ରଥମ ଘଟଣା ନୁହଁ, ବାରମ୍ବାର ମଧ୍ୟ ସାହି ବିବାଦ ଦେଖିବାକୁ ମିଳିଛି। କୌଣସି କାରଣକୁ ନେଇ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ, ମାରପିଟ, ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ କେମିତି ଏହାର ସମାଧାନ କରାଯିବ? ଗୋଟେ କମିଟି ଗଠନ କରାଯିବାର ଅଛି। ଯେତେବେଳେ ଏମିତି କିଛି ବିବାଦ ସାମ୍ନାକୁ ଆସିବ, କେମିତି ସମାଧାନ ହୋଇପାରିବ, ସେ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମହାନଗର ଶାନ୍ତି କମିଟି ରହିଛି ଏବଂ ମହାନଗର ଶାନ୍ତି କମିଟି ସହିତ ଦୁଇଟି ସାହିର ସାହି କମିଟି ମଧ୍ୟ ରହିଛି। ଦୁଇଟି ସାହିର, ସର୍ବୋଦୟପୁର ସାହି କମିଟି ଏବଂ ଏପଟରେ ସୁଇପର କଲୋନୀ ସାହି କମିଟି। ଏ ଦୁଇଟି ସାହି କମିଟିର ମୁରବୀ ମାନେ ନିଶ୍ଚିତ ଭାବରେ ଏ ଘଟଣାକୁ ପ୍ରଶମିତ କରିବା ସହିତ କିପରି ଭାବରେ ଶାନ୍ତି ପ୍ରତିଷ୍ଠା ହବ, ଉଭୟ ସାହିରେ ଶାନ୍ତି ପ୍ରତିଷ୍ଠା ହବ, ସେ ନେଇକି ପଦକ୍ଷେପ ନିଶ୍ଚିତ ଭାବରେ ନେବାର ଆବଶ୍ୟକତା ରହିଛି। ଏବଂ ମହାନଗର ଶାନ୍ତି କମିଟିକୁ ଯଦି ଆବେଦନ କରାଯାଏ ଦୁଇଟି ସାହି ପକ୍ଷରୁ, ମହାନଗର ଶାନ୍ତି କମିଟି ମଧ୍ୟ ପୋଲିସର ଉପସ୍ଥିତିରେ, ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ନିଶ୍ଚିତ ଭାବରେ ଏଥିରେ ହସ୍ତକ୍ଷେପ କରିବା ସହିତ ଦୁଇଟି ସାହିରେ କିପରି ଭାବରେ ଶାନ୍ତି ପୁଣି ପୁନର୍ବାର ଫେରିବ ସେ ନେଇକି ପଦକ୍ଷେପ ଗ୍ରହଣ କରିବେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 52 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି ଏ ସଂଘର୍ଷରେ, ଏ ଗଣ୍ଡଗୋଳ ଘଟଣାରେ। ତେବେ ନିଶ୍ଚିତ ଭାବରେ ସେ ବର୍ତ୍ତମାନ ଚାପା ଉତ୍ତେଜନା ଦୁଇଟି ସାହି ମଧ୍ୟରେ ଲାଗି ରହିଛି। ଉଭୟ ଉଭୟ ଗୋଷ୍ଠୀରେ କୌଣସି ମୁହୂର୍ତ୍ତରେ ବା କୌଣସି ସମୟରେ ପୁଣି ଥରେ ଗଣ୍ଡଗୋଳ ହେଇପାରେ। ତେଣୁ ପୋଲିସ ଉଭୟ ସାହିରେ ବର୍ତ୍ତମାନ ଗୋଟିଏ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। କୌଣସି ପ୍ରକାର
ନିହାତି ରୂପେ କୌଣସି ପ୍ରକାର ପୁଣି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, ପୁଣି ଏହି ଗଣ୍ଡଗୋଳ ଉଗ୍ର ରୂପ ନ ନେଉ, ସେଥିପାଇଁ ମଧ୍ୟ ପୁଲିସ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।